ସ୍ଥାନୀୟ ପାଣ୍ଡିଆ ପାଳି ପଡିଆ ରେ ଗାୟତ୍ରୀ ଆବାସିକ ଶିକ୍ଷ୍ୟା ନିକେତନ ର 13 ତମ ବାର୍ଷିକ କ୍ରୀଡା ଉଦଘାଟନ ହୋଇ ଯାଇଛି। ଉଦ୍ଘାଟନୀ ଉତ୍ସବ ରେ କେଂଝରିଆ ପାଳି ଉଚ୍ଚ ବିଦ୍ୟାଳୟ ର ପ୍ରଧାନ ଶିକ୍ଷକ ବ୍ରଜମୋହନ ବାରିକ, ଶିକ୍ଷ୍ୟାବିତ ଅଖୋଜ କୁମାର ପଧାନ, ଗାୟତ୍ରୀ ଆବାସିକ ଶିକ୍ଷ୍ୟା ନିକେତନ ର ପ୍ରଧାନ ଶିକ୍ଷକ ପଙ୍କଜ ଖମାରୀ, ଖେଳ ଶିକ୍ଷକ ବିପ୍ର ପେରା ଓ ଅଭିନନ୍ଦନ ପୁଜାହାରୀ ଯୋଗ ଦେଇଥିଲେ। ସ୍ଥାନୀୟ ଭଂଗାମୁଣ୍ଡା ମଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଖେଳାଳି ଶପଥ ଗ୍ରହଣ ପରେ ବିଭିନ୍ନ ଖେଳରେ ଅଂଶ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଖେଳାଳି ମନୋଭାବ ତଥା ହାର ଜିତ ର ଫରକ ବିଷୟରେ ଆଲୋକପାତ କରିଥିଲେ। ଗାୟତ୍ରୀ ଆବାସିକ ହାଇଜର ସେକେଣ୍ଡରୀ ସ୍କୁଲର ଅଧ୍ୟକ ଯୁଧିଷ୍ଠିର ଖମାରୀ ଙ୍କର ତତ୍ୱାବଧାନରେ ଅରୁଣ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀମାନେ ଭଗନେଇ ଥିଲେ। ବୀଣାପାଣି ଭୋଇ, ବିଷ୍ନୁପ୍ରିୟା ସାହୁ, ଯଶଶ୍ୱନୀ ସାହୁ, ପ୍ରଭାତୀ ତ୍ରିପାଠୀ, ପ୍ରିତିଶ ପୁରୋହିତ, ସଂଜୀବ ଜଗଦଲା, ମମିତା ସାହୁ, ପଦ୍ମାଳୟା ନିଆଲ, ମୀନକେତନ ମେହେର, ଲିପୁନ ସା, ରାଜୁ ବେଜି, ବିକାଶ ମହାକୁଡ଼, ରଣମୋହନ ଭୋଇ, ହିମାଂଶୁ ପାତ୍ର, ଅକ୍ରୁର ପଣ୍ଡା, କଲ୍ୟାଣୀ ଜଗଦଳା, ପୂର୍ଣ୍ଣଚନ୍ଦ୍ର ଖେତି, ନିରୋଜ ପ୍ରଧାନ ଆଦି ଶିକ୍ଷକ ଖେଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସର୍ତ୍ତିକ ବଡ଼ମାଳି, ଗୌତମ ଓ ଯୋଗୀନ୍ଦ୍ର ପ୍ରଧାନ ପ୍ରଭୃତି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଆସନ୍ତା 22 ଡିସେମ୍ବର 2025ରେ କ୍ରୀଡ଼ା ଉତ୍ସବ ଉଦଯାପନୀ ହେବାର ସୂଚନା ରହିଛି।